ବର୍ତ୍ତମାନର ବଡ଼ ଖବର, ଚୋର ସନ୍ଦେହରେ ଯୁବକଙ୍କୁ ପିଟି ପିଟି ମାରିଦେଲେ ସ୍ଥାନୀୟ ଲୋକେ। ଏଭଳି ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ଖନ୍ତାପଡ଼ା ଥାନା ଇଞ୍ଚୁଡ଼ି ପଞ୍ଚାୟତ ସମୁଦ୍ର କୂଳରେ। ତୁଣ୍ଡୁରା ପଞ୍ଚାୟତ ଦଳେଇ ସାହିରେ ଟୁନା ଦଳେଇ ଖଣ୍ଡେ ରଡ୍ ଚୋରି କରିବାରୁ ଇଞ୍ଚୁଡ଼ି ଅଞ୍ଚଳର କିଛି ଲୋକେ ଟୁନାକୁ ଧରି ପିଟି ପିଟି ମାରି ଦେଇଥିବା ନେଇ ଅଭିଯୋଗ ହୋଇଛି। ଟୁନା ମୃତ୍ୟୁକୁ ନେଇ ଗ୍ରାମରେ ଉତ୍ତେଜନା ଦେଖାଦେଇଥିବା ବେଳେ ନିଆଁ ଲଗାଇ ରାସ୍ତା ଅବରୋଧ କରିଛନ୍ତି। ଘଟଣାସ୍ଥଳରେ ପୋଲିସ ମୁତୟନ ହୋଇଥିବା ଜଣାପଡ଼ିଛି।
ହଁ, କୁହ।
ବେଙ୍ଗଲରୁ ଗୋଟେ ଲୋକ ଆସି ଚିଙ୍ଗୁଡ଼ି ଫାର୍ମ କରିଥିଲା। ଚିଙ୍ଗୁଡ଼ି ଫାର୍ମ କରିବା ଭିତରେ ତା ଭିତରେ ଆମର ଏ ଛୁଆ ପୁଆ ଯାଆନ୍ତି, ମାଛ ଫାଛ ଧରିବାକୁ ଯାଆନ୍ତି। ଆମେ ହେଲେ ଦଳେଇ ମାଝି ଲୋକ, ଆମର ମାଛ ହେଲା ବ୍ୟବସାୟ, ଆମେ ମାଛ କାରବାର କରେ। ସେ ମାଛ କାରବାର କରିବା ଭିତରେ ସେ ମାଛ ଧରିବାକୁ ଯାଇଲେ ନଈକି, ନଈରୁ ଘୁରିଲା ବେଳକୁ ତାଙ୍କ ଫାର୍ମ ପାଖରେ ଗୋଟେ ଖଣ୍ଡେ ଦୁଇ ଖଣ୍ଡ ରଡ଼ ପଡ଼ିଥିଲା। ସେ ରଡ଼ ଦୁଇ ଖଣ୍ଡକୁ ଉଠେଇ ଆଣିଥିଲେ। ଉଠେଇ ଆଣିଲା ପରେ ସେ ତାଙ୍କୁ କ'ଣ କରିଛନ୍ତି ନା, ସରପଞ୍ଚ ଯାଇକି ଆମ ଘରେ ପହଞ୍ଚିଲା। ସରପଞ୍ଚ ପହଞ୍ଚିଲା ପରେ ଆମେ ସରପଞ୍ଚକୁ ତାଙ୍କୁ ହାତ କରିଦେଇଥିଲେ। ସରପଞ୍ଚକୁ କହିଲେ ଯେ ଆପଣ ଆପଣଙ୍କ ନ୍ୟାୟ କରିବେ, ମୁଁ ତାଙ୍କର କରିବେ ନାହିଁ। ଇଏ ତାଙ୍କୁ ଡାଇରେକ୍ଟ ତାକୁ ଘରୁ ଧରି ଆଣିକି ସରପଞ୍ଚ ପିଟିକି ପ୍ଲସ୍ ଆଉ 15 ଜଣ ମିଶିକି ପିଟିକି ତାକୁ ମାରି ଦେଇଛନ୍ତି।
କିଏ କିଏ ପିଟିଛନ୍ତି, କିଏ କିଏ?
ଇଏ ପିଟିଛନ୍ତି ଚୁଳିଆ, ଚେମା ରାଉତ, ଶ୍ରୀଧର ମହାକୁଡ଼, ଭଗିଆ, ଖତୁଆ ଆଉ ଟୁକୁ, କୁଶପୁଅ ଟୁକୁ, ଏମାନେ ସବୁ ମିଶିକି। ଆହୁରି ଅଛନ୍ତି ଇନଭଲ୍ଭ, କିନ୍ତୁ ତାଙ୍କ ନାଁ ମନ୍ତ୍ର।